ମହଙ୍ଗା ପଡ଼ିଛି ଅନ୍ ସ୍ପଟ୍ ଇନଷ୍ଟାଣ୍ଟ୍ ଜଷ୍ଟିସ୍ର ମରହଟ୍ଟୀ ମାନସିକତା। ଆଇନ ହାତକୁ ନେଇ ଶେଷରେ ବନ୍ଧା ହୋଇଛନ୍ତି ସାଧାରଣ ଜନତା। ସିଆରପି ଛକ ନିକଟ ଜଘନ୍ୟ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ମାଡ଼ ମାରି ଗିରଫ ହୋଇଛନ୍ତି ୫ ଲୋକାଲ ଲୋକ। ଶନିବାର ରାଜଧାନୀ ସିଆରପି ଛକ ନିକଟ ଆଇଆରସି ଭିଲେଜ N2 ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ ଭିତରେ ଟୁକୁନା ଓରଫ ଜଟିଆ ଦାସକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଗାଡ଼ି ଭିତରେ ଏହି ହତ୍ୟାକାଣ୍ଡକୁ ଆଖିରେ ଦେଖୁଥିବା କିଛି ପ୍ରତ୍ୟକ୍ଷଦର୍ଶୀ ଅଭିଯୁକ୍ତଙ୍କୁ କାବୁ କରିନେବା ସହ ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ସେମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏପରିକି ଘଟଣାସ୍ଥଳରେ ପିସିଆର ଭ୍ୟାନ୍ ସହ ପୁଲିସ ଉପସ୍ଥିତ ଥିଲେ ହେଁ ଉତ୍ତେଜିତ ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ବରଂ କିଛି ଲୋକ ପିସିଆର ଭ୍ୟାନ୍କୁ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ। ଏପରିକି ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦୁଇ ଅଭିଯୁକ୍ତ କାକୁତି ମିନତି ହେଉଥିଲେ ମଧ୍ୟ କେହି ଶୁଣିବା ମୁଡ୍ରେ ନଥିଲେ। ଏବେ ସୋଶାଲ ମିଡିଆ ଓ ସିସିଟିଭି ଫୁଟେଜ ଆଧାରରେ ଏହି ଆକ୍ରମଣକାରୀଙ୍କୁ ଗିରଫ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
କିଛି ସେଠାରେ ଉପସ୍ଥିତ ଥିବା ଲୋକ ଉତ୍ତ୍ୟକ୍ତ ହୋଇ ପିସିଆର୍ ଗାଡ଼ିକୁ ଅଟକାଇଥିଲେ। ପିସିଆର୍ ଗାଡ଼ି ଭିତରୁ ଆକ୍ୟୁଜ୍ମାନଙ୍କୁ ଛଡ଼େଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପିସିଆର୍ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିରେ ପ୍ରଶାନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି ସର୍ବପ୍ରଥମେ ସିଏ ଆଗେ ପିସିଆର୍କୁ ଅବରୋଧ କରିଥିଲେ। ପିସିଆର୍ ଗାଡ଼ିର ଚାବି ଛଡ଼େଇ ନେଇଥିଲେ ଏବଂ ପ୍ରତି ପିସିଆର୍ରେ ଯେହେତୁ ଆମର 3 ଜଣ ଲେଖା ପୋଲିସ ଷ୍ଟାଫ୍ ରହୁଛି, ଲୋକ ବହୁତ ଥିଲେ, ତାଙ୍କୁ ଜବରଦସ୍ତି ସେଠାରୁ ସେ ମୁଦାଲାମାନଙ୍କୁ ଛଡ଼େଇ ନେଇଥିଲେ। ପିସିଆର୍ରେ ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାକୁ ଆମେ ବିଭିନ୍ନ ଭିଡ଼ିଓ ଫୁଟେଜ୍, ଉପସ୍ଥିତ ଥିବା ଲୋକଙ୍କର ବିଭିନ୍ନ ମତାମତ, ଆମ ପିସିଆର୍ ଷ୍ଟାଫ୍ଙ୍କ ମତାମତ, ତାଙ୍କର ତଥ୍ୟ ସଂଗ୍ରହ କଲୁ। ଗତକାଲି ରାତିରେ 4 ଜଣ, 5 ଜଣଙ୍କୁ, 4 ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶାଇକି 5 ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି 5 ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ।
ସେପଟେ ଦୁଇ ଅଭିଯୁକ୍ତ ଭାଇକୁ ମଧ୍ୟ ଗିରଫ ଦର୍ଶାଯାଇଛି। ଶନିବାର ଏହି ଜଘନ୍ୟ କାଣ୍ଡ ପରେ ପୁଲିସ କମିଶନର ସ୍ପଷ୍ଟ କରିଥିଲେ ଯେ ନିଜକୁ ବଞ୍ଚାଇବାକୁ ଯାଇ ସାଲିଆ ସାହିର ଦୁଇ ଭାଇ ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି ଟୁକୁନା ଓରଫ ଜଟିଆ ଦାସକୁ ହତ୍ୟା କରିଥିଲେ ଏବଂ ଏହା ହଠାତ୍ ଥିଲା। ମୃତ ଟୁକୁନା ନାଁରେ ପୂର୍ବରୁ ଦୁଇଟି ମାମଲା ରହିଛି ଏବଂ ସେ ଜାମିନରେ ଥିଲା। ଶନିବାର ଟୁକୁନା ପ୍ରଥମେ ଦୁଇ ଭାଇଙ୍କୁ ଧମକ ଚମକ ଦେବା ସହ ଆକ୍ରମଣ ଉଦ୍ୟମ କରିବାରୁ ତାକୁ କାବୁ କରି ସାଗର ଓ ସୁଧୀର ଥାନାକୁ ଆଣୁଥିଲେ। ରାସ୍ତାରେ ଟୁକୁନା ହିଁ ପ୍ରଥମେ ବଡ଼ ଭାଇକୁ ଛୁରୀରେ ଆକ୍ରମଣ କରିବାରୁ ହୋଇଥିଲା ପ୍ରତି ଆକ୍ରମଣ। ଆତ୍ମରକ୍ଷା ପାଇଁ ଟୁକୁନାକୁ ସେହି ଛୁରୀରେ ଆକ୍ରମଣ କରିଥିଲେ ଦୁଇ ଭାଇ। ଖବର ପାଇ ତୁରନ୍ତ ପିସିଆର ଭ୍ୟାନ୍ ପହଞ୍ଚି ଟୁକୁନାକୁ ଉଦ୍ଧାର କରିଥିଲା। ତେବେ ସ୍ଥାନୀୟ ଲୋକେ ଗାଡ଼ି ଭିତରୁ ଦୁଇ ଭାଇଙ୍କୁ ଭିଡ଼ି ଆଣି ଆକ୍ରମଣ କରିଥିଲେ। ଘଟଣାକୁ ନେଇ ପୁଲିସ 3ଟି ମାମଲା ରୁଜୁ କରିଛି। ଗାଡ଼ି ଭିତରେ ଟୁକୁନା ଆକ୍ରମଣ କରିଥିବା ନେଇ ଗୋଟିଏ ମାମଲା, ଅନ୍ୟଟି ହତ୍ୟାକାଣ୍ଡ ଓ ତୃତୀୟଟି ଅଭିଯୁକ୍ତଙ୍କୁ ଆକ୍ରମଣ ନେଇ ହୋଇଥିବା ପୁଲିସ କମିଶନର କହିଛନ୍ତି। Bureau report, Odisha Reporter.